ନମସ୍କାର ବନ୍ଧୁମାନେ, ଆପଣଙ୍କୁ ମୁଁ ଆଜି ଗୋଟିଏ ମହତ ବାଣୀ କହିବାକୁ ଯାଉଛି। ତିନି ପ୍ରକାର ଲୋକଙ୍କ ଠାରୁ ଟିକେ ଦୂରେଇକି ରହିବେ। ପ୍ରଥମ ଜଣକ ହେଲା ଯିଏ ଆପଣଙ୍କର ପଛରେ ନିନ୍ଦା ଅପନିନ୍ଦା କହି ବୁଲୁଥିବ। ଦ୍ୱିତୀୟ ଜଣକ ହେଲା ଆପଣଙ୍କ ଆଗରେ ହସୁଥିବ, ଆପଣଙ୍କୁ ପ୍ରଶଂସା କରୁନଥିବ, କିନ୍ତୁ ଆପଣ ନାଁ ଗାଁ ବୁଡ଼ାଇବା ପାଇଁ ପଛରେ କହି ବୁଲୁଥିବ। ତୃତୀୟ ଜଣକ ହେଲା ଯିଏ ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଦୋଷ ଖୋଜି ବୁଲୁଥିବ, ସମୟ କାଳ ପାତ୍ର ଏସବୁ ନ ଦେଖି ପାଞ୍ଚ ଲୋକ ଆଗରେ ଅପଦସ୍ଥ କରୁଥିବ, ଦୋଷ ବଖାଣୁଥିବ। ସେମାନଙ୍କ ଠାରୁ ବନ୍ଧୁମାନେ ଟିକେ ଦୂରେଇକି ରହିବେ।